Welcome dear student. ତ ଯେଉଁ ଭିଡ଼ିଓରେ କୁହାଯାଇଥିଲା, ତୁମେ ଦେଖିଥିବ, ମିଶନ 100% ସ୍କୋର ପାଇଁ ଦିନକୁ ଡେଲି ଗୋଟେ ଭିଡ଼ିଓରେ ଦୁଇଟି ବିଷୟରୁ କୋଶ୍ଚିନ୍ ଆନ୍ସର୍ ଦିଆଯିବ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି SA 2, SA 3 ଆଉ ଦ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଯାହାକି ଆମେ କରିବା ଇଂଲିଶ ଆଉ ଓଡ଼ିଆ ବିଷୟରୁ ହିଁ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ଆଉ ଯଦି ପିଲାମାନଙ୍କ କମେଣ୍ଟ ରହିଲା, ଯଦି ତାଙ୍କର କିଛି ଅଭାବ ରହୁଛି, ତାହେଲେ ଆମେ ଅନ୍ୟ ବିଷୟରୁ ମଧ୍ୟ କରିବା। ତ ଆଜିର କ୍ଲାସ୍ ହେଉଛି ଇଂଲିଶ ବିଷୟରେ। ତ ସବଜେକ୍ଟ ଇଂଲିଶ ଆଉ topic "All Thing Bright and Beautiful"। ତାପରେ ଏ ଲେଟର୍ ଟୁ ଗଡ଼୍। ତ ଦେଖିନେବା ଇନଷ୍ଟ୍ରକ୍ସନ୍। ଦେଖ, MCQ only but not give option. ତ ଅପସନ୍ ଦିଆଯାଏ ନାହିଁ, କେବଳ ଆନ୍ସାର୍ ଅଛି, ଯାହାକି MCQ question. ତ ନିଶ୍ଚୟ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ କହିବା ମିଶନ 100% ସ୍କୋର, ତାପରେ start. Okay. What brightness of the sky the morning. ତାପରେ the summer sun is dash pleasant. Where do roses grow? By the winter, winter ନୁହେଁ, ସରି, ୱାଟର। ତାପରେ dash is Almighty God. ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the poet of All Thing Bright and Beautiful? ନା C.F. Alexander, C.F. Alexander. ତାପରେ ଲଙ୍ଗ କ୍ୱେଶ୍ଚିନ୍ ତୁମ ପାଇଁ ମୁଁ ଦୁଇଟି ସିଲେକ୍ଟ କରି ରଖିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି SA 2 ଆଉ 3ରେ ଆସିପାରେ। ନ ଆସିଲେ ବି କ'ଣ ହେଲା, ବୋର୍ଡ଼ ଏକ୍ଜାମ୍ରେ ତ ଆସିବ ନିଶ୍ଚୟ। ତ କ୍ୱେଶ୍ଚିନ୍କୁ ଦେଖିବା। Why has God given us eye and lips? God has given us eyes to see all thing bright and beautiful. ତାପରେ lips given to say God is great and almighty. ତ ଏହିପରି ଭାବରେ ତୁମେ ଲଙ୍ଗ କ୍ୱେଶ୍ଚିନ୍କୁ ସର୍ଟ କ୍ୱେଶ୍ଚିନ୍ ଭାବରେ ଲେଖିବ, ହେଲେ ତୁମକୁ ଫୁଲ୍ ମାର୍କ ନିଶ୍ଚୟ ଲେଖିବ ମିଳିବ। ତାପରେ what does the poet say about the two season? The poet says, ଦେଖ, ଡୋଜ୍ ଅଛି ତ ଏସ୍ ଲାଗିବ ନା। The poet says about the two season that in winter cold wind blows. କ'ଣ? ଥଣ୍ଡା ପବନ ବହେ। ତାପରେ and in the summer the sun is pleasant. ଯଦି କୋଶ୍ଚିନ୍ର ଆନ୍ସର୍ ତ ଆମେ ଦେଖିଲେ, ତାପରେ ଯଦି ପଡ଼ିଲା "Why does the poet say about summer sun is pleasant?" ଏହିପରି ପଡ଼ିଲା, ତାହେଲେ ତୁମେ ସର୍ଟରେ ଲେଖିଦେବ ଯେ, ମୁଁ ଓଡ଼ିଆରେ କହୁଛି, ତୁମେ ଇଂରାଜୀରେ ଲେଖିବ। ତ ପୋଏଟ୍ ବିଲଙ୍ଗ କରନ୍ତି ଗୋଟିଏ ଥଣ୍ଡା କଣ୍ଟ୍ରିରୁ, ସେଥିପାଇଁ ସେ ଏହି ବିଷୟରେ ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି ଭାବରେ ତୁମେ ଇଂଲିଶରେ ଲେଖିବ। ମୁଁ ତୁମକୁ ଓଡ଼ିଆରେ କହିଦେଲି। ଯଦି ତୁମକୁ ଇଂଲିଶରେ ଦରକାର ସର୍ଟରେ, ତାହେଲେ ମୁଁ ତୁମକୁ କହିଦେବି, କିନ୍ତୁ ତୁମେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବ, ନହେଲେ କିଛି କରିହେବନି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା, ଯାହାକି ଏହି କ୍ୱେଶ୍ଚିନ୍ ଗୁଡ଼ିକ All Thing Bright and Beautiful ବିଷୟରୁ। ତାପରେ ଆମେ ଏ ଲେଟର୍ ଟୁ ଗଡ୍ ବିଷୟକୁ ଦେଖିବା। ଚାଲ, ତ ଦେଖ, MCQ question but not given option. ତ ଦେଖିବା କ୍ୱେଶ୍ଚିନ୍, ଯାହାକି ଏ ଲେଟର୍ ଟୁ ଗଡ୍ ବିଷୟର question. Who is Lencho? Farmer. Lencho considered the raindrops are dash ନା ନ୍ୟୁ କଏନ୍ସ। ତାପରେ Lencho was an ox of a man means dash ନା he was hard working. ତାପରେ the hailstone resembled dash new silver coins. ତାପରେ କନସାଇନ୍ସ ମିନ୍ସ, ଯାହାକି ଓଡ଼ିଆରେ ଆମେ ବିବେକ କହୁ, the inner sense of right or wrong, ଯିଏକି ରାଇଟ୍ ଆଉ ରଙ୍ଗକୁ ବାଛିଥାଏ। ତାପରେ the word pesos means dash. ତୁମେ ଏହାକୁ କରେନ୍ସି ଅଫ୍ ଆମେରିକା ଲେଖିପାରିବ, କିନ୍ତୁ ଟିକେ ବଢ଼େଇକି ଲେଖାଯାଇଛି currency of several Latin American countries. ତାପରେ ଏଇ ତୁମକୁ ଯେଉଁ ତିନୋଟି କ୍ୱେଶ୍ଚିନ୍ ମୁଁ ବର୍ତ୍ତମାନ ଲେଖିଛି, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପୁରାପୁରି ଏଥିମଧ୍ୟରୁ କ୍ୱେଶ୍ଚିନ୍ ଆସିବ 100%। ଯଦି ସସେସମେଣ୍ଟ ଆସେସମେଣ୍ଟ 2ରେ ଆସିଲା ନାହିଁ ଆଉ 3ରେ ନ ଆସିଲେ ମଧ୍ୟ ବୋର୍ଡ଼ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। ତିନିଟି ମଧ୍ୟରୁ ନିଶ୍ଚୟ ଏହାକୁ ମନେ ରଖିବ। ତ ପ୍ରଥମ, a violent tropical storm with very strong wind is dash ନା ଟାଇଫୁନ୍। ତାପରେ a violent tropical storm in which strong winds move in a circle is called cyclone. ତାପରେ A violent storm whose center is cloud in the shape of funnel is called dash tornado. ଯଦି ତୁମ ଏହାକୁ ମନେ ରଖିବାକୁ ଚାହୁଁଛ, ଯଦି MCQ ପାଇଁ ଆସିଲା, ତ ତୁମେ କ'ଣ ରଖିବ? ଯଦି ଟାଇଫୁନ୍ ଲାଗିଯାଉଛି, ତାହେଲେ ତୁମେ ଦେଖିବ ଯେ ଭେରି ଷ୍ଟ୍ରଙ୍ଗ ୱିଣ୍ଡକୁ ତୁମେ ଦେଖିବ ଏଠାରେ। ଆଉ ଯଦି ସାଇକ୍ଲୋନ୍ ପାଇଁ ଆସିଲା, ତ ତୁମେ ସାର୍କେଲକୁ ଠିକ୍ସେ ଦେଖିବ। ଆଉ ଯଦି ଟର୍ନାଡୋ ଆସିଲା, ତ ତୁମେ ନିଶ୍ଚୟ ସେପ୍ ଅଫ୍ ଫନେଲ୍ ଲାଷ୍ଟରେ ଦେଖିବ ଅଛି, ତାହେଲେ ଟର୍ନାଡୋ। ଆଉ ଯଦି ସାଇକ୍ଲୋନ୍ରେ ଯଦି ସାର୍କେଲ ଅଛି, ତାହେଲେ ସାଇକ୍ଲୋନ୍ ହେବ। ଆଉ ଯଦି ଟାଇଫୁନ୍ ପାଇଁ ଦେଖ ଲେଖାଯାଇଛି ଯାହା ତାହା ହେବ। ତ ଆମେ ଯେତିକି ଦେଖିଲେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Lencho's cornfield destroyed due to dash ନା hailstones. Lencho wrote a letter the following Sunday dash at daybreak. ଏଇ କ୍ୱେଶ୍ଚିନ୍ ଗୋଟେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଶ୍ଚୟ ଏହାକୁ ପ୍ରାକ୍ଟିସ୍ କର। ଆଉ ଏହାକୁ ମନେ ରଖିବାର କିଛି ଜରୁରତ ନା। ତାପରେ long question, where did Lencho live? Lencho lived, ଦେଖ first, Lencho live in a solitary house in the middle of the valley. ତୁମକୁ MCQରେ ପଚାରି ଦେଇପାରେ। ଦେଖ, Lencho live in a dash house in the middle of the valley ପଚାରି ଦେଇପାରେ। ତ ତୁମେ ସଲିଟାରୀ ଲେଖିବ। ସଲିଟାରୀର ଅର୍ଥ ଏକା। ତାପରେ Lencho how can express raindrops? ତ ଲେଞ୍ଚୋ ଏକ୍ସପ୍ରେସ୍ଡ, ସରି, ଏଠାରେ ଏକ୍ସପ୍ରେସ୍ ହେଇଯାଇଛି, ଏକ୍ସପ୍ରେସ୍ ହେବ। Lencho express raindrops that raindrops is new coins. The big drops are 10 cent and the small are 5 cent. ଏହିପରି ଭାବରେ ତୁମେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଉ ଆହୁରି ଦୁଇଟି ଅଛି। ଡିଫାଇନ୍ ଟାଇଫନ୍। ଟାଇଫନ୍ କ'ଣ ତ ଦେଖିବା। Which a violent tropical storm with very strong wind is called typhoon. ତ ତୁମକୁ ଅଧିକା ମନେ ରଖିବାର ନାହିଁ ଟାଇଫନ୍ ପାଇଁ। ତ ତୁମେ ଖାଲି ଏତିକି ଗୋଟେ ରଖିବ, a violent tropical storm with very, ତାପରେ ଷ୍ଟ୍ରଙ୍ଗ ୱିଣ୍ଡ, ଏତିକି ଖାଲି ମନେ ରଖିବ, ତାହେଲେ ତୁମକୁ ମନେ ରହିଯିବ ନା ଟାଇଫନ୍ ବିଷୟରେ। ତାପରେ how Lencho's crops lost? Lencho's corn field was very beautiful. ଲେଞ୍ଚୋର corn field ବା ଶସ୍ୟ ଫସଲ ଗୁଡ଼ିକ ବହୁତ ସୁନ୍ଦର ଥିଲା। But after covered with salt due to hailstone with stone, his crop was lost. ତ ଯେତେବେଳେ ସଲ୍ଟ ହେଲଷ୍ଟୋନ୍ ପଡ଼ିଲା, ତାପରେ ହେଲଷ୍ଟୋନ୍ ମାନେ କ'ଣ, ବରଫାବୃତା ପଡ଼ିଗଲା, ତ ତାର ଫସଲ ନଷ୍ଟ ହୋଇଯାଇଥିଲା। ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ନିଶ୍ଚୟ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିବା ଦ୍ୱାରା ତୁମକୁ ମନେ ରହିଯିବ। ଆଉ ତୁମେ ନିଶ୍ଚୟ ନିଜର ଏକ୍ଜାମ୍ SA 2 ହଉ, SA